Hello friends, welcome to #StudyWithMe. Friends, OAVS exam 2020 ପାଇଁ ଏକ୍ସପେକ୍ଟେଡ଼ ଓଡ଼ିଆ ଗ୍ରାମାର କୋଶ୍ଚିନ୍ ସେଟ୍ ଆଣିଛି। ସୋ ଫ୍ରେଣ୍ଡସ୍, ସେଥିରେ 15-16ଟି କୋଶ୍ଚିନ୍ ଅଛି। ଆପଣମାନେ ଏ କୋଶ୍ଚିନ୍ର ଆନ୍ସର୍ କରିବାକୁ ଟ୍ରାଏ କରନ୍ତୁ। ଆପଣ ଦେଖିବେ ଆପଣଙ୍କ କେତୋଟି କରେକ୍ଟ ଆନ୍ସର୍ ହେଉଛି। ଯେତୋଟି କରେକ୍ଟ ଆନ୍ସର୍ ହେଉଛି, +1 ଯୋଡ଼ିକିରି ନିଅନ୍ତୁ। ତ ଲାଷ୍ଟକୁ ଦେଖନ୍ତୁ କି ଆପଣଙ୍କର ସ୍କୋର୍ କେତେ ଆସୁଛି, ଆପଣ ଏକ୍ଜାମ୍ ରିଏଲ୍ ଏକ୍ଜାମ୍ରେ ଆପଣ କେତେ ଭଲ କରିପାରିବେ। ସୋ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ନିଶ୍ଚୟ କରିବେ। ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ଫାଷ୍ଟ ହେଉଛି ଗଙ୍ଗା ପ୍ଲସ୍ ଏୟ ଗାଙ୍ଗେୟ, ଏଠାରେ ଏୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ତ ପଚାରିଛି ଗଙ୍ଗା ପ୍ଲସ୍ ଏୟ ଗାଙ୍ଗେୟ ହୋଇଛି, ଏୟ କେଉଁ ଅର୍ଥରେ ବ୍ୟବହୃତ ହେଇଛି? ଏ ହେଉଛି ଅପତ୍ୟ, ବି ହେଉଛି ସମ୍ବନ୍ଧ, ସି ହେଉଛି ଅତିଶଯ୍ୟ, ଡି ହେଉଛି ଭାବ। ତ ଏଇଟା କେଉଁ ଅର୍ଥରେ ବ୍ୟବହାର ହେଉଛି? ଅପତ୍ୟ ଅର୍ଥରେ ବ୍ୟବହୃତ ହେଉଛି। ନେକ୍ସଟ ହେଉଛି କୃପଣ ଶବ୍ଦର ବିପରୀତ ଅର୍ଥ କ'ଣ? କୃପଣ ଶବ୍ଦର ବିପରୀତ ଅର୍ଥ ପଚାରିଛି। କୃପଣ କହିଲେ ଆମେ କ'ଣ ବୁଝୁଛନ୍ତି? କଞ୍ଜୁସ, ଯେଉଁମାନେ କି ଟଙ୍କାଟେ ବି ଖର୍ଚ୍ଚ କରୁନାହାନ୍ତି, ସେମାନେ କୃପଣ କହୁଛନ୍ତି ଆମେ ତାକୁ। ତ ତାର ବିପରୀତ ଅର୍ଥ ପଚାରିଛି। ଏ ହେଉଛି ଅକୃପଣ, ବି ହେଉଛି ଦାନୀ, ସି ହେଉଛି ବଦାନ୍ୟ, ଡି ହେଉଛି ଧନୀ। ତ କୃପଣର ବିପରୀତ ଅର୍ଥ କ'ଣ? ବଦାନ୍ୟ। ନେକ୍ସଟ ହେଉଛି ସମୁଦ୍ରର ପତି ଶବ୍ଦ କେଉଁଠି? ତ ଫ୍ରେଣ୍ଡସ୍, ଏଇଟା ଟ୍ରାଏ କରନ୍ତୁ କି ଆର ଆନ୍ସର୍ କ'ଣ ହେବ। ଏ ହେଉଛି ପୟୋଧି, ବି ହେଉଛି ଆଦିତ୍ୟ, ସି ହେଉଛି ବାରି, ଡି ହେଉଛି ପୟ। ତ ଫ୍ରେଣ୍ଡସ୍, ଆର ଆନ୍ସର୍ କ'ଣ ହେବ ଆପଣ କୁହନ୍ତୁ। ତ ଯେଉଁମାନେ ବି ଭାବୁଛନ୍ତି ସେମାନେ ଠିକ୍ ଭୁଲ ଭାବୁଛନ୍ତି, କିନ୍ତୁ ଆଦିତ୍ୟ ହେଲେ ସୂର୍ଯ୍ୟ। ଡି ଯେଉଁମାନେ ଭାବିଥିଲେ ସେମାନେ ପୟ ଅର୍ଥ ଜଳ। ତ ଯେଉଁମାନେ ବାରି ଭାବିଥିଲେ ସେମାନେ ବି ଭୁଲ ଭାବିଥିଲେ। ତ ରାଇଟ୍ ଆନ୍ସର୍ କ'ଣ ହେବ? ପୟୋଧି। ପୟୋଧି ଅର୍ଥ ଯେଉଁମାନେ ପୟୋଧି ଏ ଆନ୍ସର୍ ଚୁଜ୍ କରିଥିଲେ ସେମାନେ କରେକ୍ଟ ଅଛନ୍ତି। ତ +1 ଯୋଡ଼ି ନିଅନ୍ତୁ। ତ ନେକ୍ସଟ ହେଉଛି ମିଛ ପ୍ଲସ୍ ଉଆ ଇକ୍ୱାଲ୍ ଟୁ ମିଛୁଆ, ଏଠାରେ ଉଆ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ତ ଉଆ କେଉଁ ଅର୍ଥରେ ବ୍ୟବହୃତ ପଚାରିଛି। ତ ଫ୍ରେଣ୍ଡସ୍, ଆର ଆନ୍ସର୍ କ'ଣ ହେବ? ଏ ହେଉଛି ଅଭ୍ୟାସ, ବି ହେଉଛି ସମ୍ବନ୍ଧ, ସି ହେଉଛି ଅପତ୍ୟ, ଡି ହେଉଛି ଜାତ। ତ ଏଇଟା କେଉଁ ଅର୍ଥରେ ବ୍ୟବହୃତ ହେଉଛି? ଅଭ୍ୟାସ ଅର୍ଥରେ ବ୍ୟବହୃତ ହେଉଛି। ନେକ୍ସଟ ଫ୍ରେଣ୍ଡ, ନିମ୍ନୋକ୍ତ କେଉଁ ରୂଢ଼ିଟି ଅସୁବିଧାର ସମ୍ମୁଖୀନ ହେବା ଅର୍ଥକୁ ପ୍ରକାଶ କରୁଛି? କ'ଣ କହୁଛି? ଅସୁବିଧାର ସମ୍ମୁଖୀନ ଅର୍ଥକୁ ପ୍ରକାଶ କରୁଛି। ଏ ହେଉଛି ଅଠା କାଠିରେ ପଡ଼ିବା, ବି ହେଉଛି ଅଠା ବୋଳିବା, ସି ହେଉଛି ଚିତା କାଟିବା, ଡି ହେଉଛି କପାଳ ଫାଟିବା। ସୋ ଫ୍ରେଣ୍ଡସ୍, ଆର ଆନ୍ସର୍ କ'ଣ ହେବ? ଡିସ୍କସନ୍ କରିଦେବା। କପାଳ ଫାଟିବ କ'ଣ? ଭାଗ୍ୟ ମନ୍ଦ ହେବା, ସୋ କପାଳ ଫାଟିବା। ଅଠା ବୋଳିବା ଦୋଷ ଆରୋପ କରିବା, ଚିତା କାଟିବା ଠକିବା। ତ ଆନ୍ସର୍ କ'ଣ ହେବ? ଅସୁବିଧା ସମ୍ମୁଖୀନ ହେବ କ'ଣ? ଅଠା କାଠିରେ ପଡ଼ିବା। ନେକ୍ସଟ ହେଉଛି ଏଠି ଆଶୀର୍ବାଦର ଚାରିଟା ଫର୍ମ ଦେଇଛି, ABCD। ତ ଆପଣ କୁହନ୍ତୁ କେଉଁଟି ଠିକ୍। ତ ଫ୍ରେଣ୍ଡସ୍, ଆର ଅପସନ୍ ଚୁଜ୍ କରନ୍ତୁ। ତ ଆର ଆନ୍ସର୍ କ'ଣ ହେବ? ବି ହେବ ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଯେଉଁମାନେ କି ବି ଚୁଜ୍ କରିଛନ୍ତି ସେମାନେ +8 କରିଦିଅନ୍ତୁ। ନେକ୍ସଟ ହେଉଛି ଦିନ, ଏହା ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରୁଛି? ଦିନର ଅର୍ଥ କ'ଣ ପଚାରିଛି। ତ ଏ ଦେଇଛି ଦିବସ, ବି ହେଉଛି ଆଲୁଅ, ସି ହେଉଛି ଦରିଦ୍ର, ଡି ହେଉଛି ସକାଳ। ତ ଦିନର କ'ଣ ପଚାରିଛି? ଦିନ କେଉଁ ଅର୍ଥ ପ୍ରକାଶ କରୁଛି? ତ ରାଇଟ୍ ଆନ୍ସର୍ କ'ଣ ହେବ ଫ୍ରେଣ୍ଡସ୍? ରାଇଟ୍ ଆନ୍ସର୍ ହେବ ସି। ସି ଯେଉଁମାନେ କହିଛନ୍ତି ସେମାନେ ଇଏ ରାଇଟ୍ ଆନ୍ସର୍। ଏଇଠି ଯଦି ଦରେ ହସେଇକାର ଦେଇଥାନ୍ତା, ଦିନ ଦେଇଥାନ୍ତା, ସେ ତ କ'ଣ ରାଇଟ୍ ଆନ୍ସର୍ ହେଇଥାନ୍ତା? ଦିବସ। ତ ଦିନରେ ଦୀର୍ଘ ହେଇଯାଇଛି, ତ ଦିନ ହେଲେ କ'ଣ ହେବ? ଦରିଦ୍ର ହେବ। ସୋ ଫ୍ରେଣ୍ଡସ୍, ଏଇଟା ମନେ ରଖନ୍ତୁ। ନେକ୍ସଟ ହେଉଛି ଏମିତି ହିଁ ଫ୍ରେଣ୍ଡସ୍, ହସେଇକାର ଆଉ ଦୀର୍ଘେଇକାରେ ଫରକ ହିଁ ତାର ଅର୍ଥ ହିଁ ଚେଞ୍ଜ ହେଇଯିବ। ସୋ ଫ୍ରେଣ୍ଡସ୍, ଏକ୍ଜାମ୍ରେ କରିବା ଟାଇମ୍ରେ ବହୁତ ଧ୍ୟାନ ସହିତ କରନ୍ତୁ। ନେକ୍ସଟ ହେଉଛି ଦେଖିଲା ସୁନ୍ଦରୀ ସମ୍ମୁଖେ ଅପୂର୍ବ ସୁନ୍ଦର ଯୁବକ ବର, ଅଙ୍ଗବନ୍ତ କି ସେ ଅନଙ୍ଗ ଅଥବା ନବରୂପୀ ସୁଧାକର, ଉଦ୍ଧୃତାଂଶରେ କେଉଁ ଅଳଙ୍କାର ପ୍ରଯୁଜ୍ୟ? ଏଟା କେଉଁ ଅଳଙ୍କାର ପଚାରିଛି। ଏ ହେଉଛି ଉତ୍ପ୍ରେକ୍ଷା, ବି ହେଉଛି ଉପମା, ସି ହେଉଛି ରୂପକ, ଡି ହେଉଛି ଶ୍ଲେଷ। ସରି, ତ ଆନ୍ସର୍ କ'ଣ ହେବ ଫ୍ରେଣ୍ଡସ୍? ଯେଉଁମାନେ କି ଏ ଆନ୍ସର୍ ଚୁଜ୍ କରିଛନ୍ତି ସେମାନେ କରେକ୍ଟ ଅଛନ୍ତି। ଏଇଟା କ'ଣ? ଉତ୍ପ୍ରେକ୍ଷା ଅଳଙ୍କାର। ନେକ୍ସଟ ହେଉଛି ଯୁବତୀ ଜାୟା ଯାହାର ବିଗ୍ରହ ବାକ୍ୟଟିରେ ସମସ୍ତ ପଦଟି କ'ଣ ହେବ?
କ'ଣ ଏକ ପଦରେ ପ୍ରକାଶ କରିବାକୁ କହିଛି। ଏଇଟା ଟିକେ ମିଷ୍ଟେକ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଏ ହେବ ଯୁବଜାୟା, ବି ହେଉଛି ଯୁବଜାନି, ସି ହେଉଛି ଯୁବଜାନି। ଏଇଟା ହସେଇ ଅଛି, ଏ ଦୀର୍ଘେଇ ଅଛି, ତ ଦେଖିନିଅନ୍ତୁ। ନେକ୍ସଟ ହେଉଛି ଯୁବାଜାୟା। ତ ଆର କ'ଣ ହେବ? ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଯୁବତୀ ଜାୟା ଯାହାର କ'ଣ ହେବ? ଯୁବଜାନି। ସି ଆନ୍ସର ଯେଉଁମାନେ ଦେଇଛନ୍ତି, ସେମାନେ କରେକ୍ଟ। ନେକ୍ସଟ ହେଉଛି 3କୁ 13 କରିବା, ଏ ରୂଢ଼ିଟିର ଅର୍ଥ କେଉଁଟି? 3କୁ 13 କରିବା, ଏ ରୂଢ଼ିଟାର ଅର୍ଥ କ'ଣ ପଚାରିଛି। ଏ ହେଉଛି ସର୍ବନାଶ ଘଟିଲା, ବି ହେଉଛି ମୂଲ୍ୟହାନି କଥା, ସି ହେଉଛି ନିଜ କଥା କହି ବିବ୍ରତ କରିବା, ଡି ହେଉଛି ଠକିବା। 3କୁ 13 କରିବା ତ କ'ଣ ହେବ? ଠକିବା ହେବ ସେଇଟା ଆନ୍ସର, ରାଇଟ୍ ଆନ୍ସର। ତ ଫ୍ରେଣ୍ଡସ୍, ନେକ୍ସଟ ହେଉଛି ଜିହିଁସା, ଏହାକୁ ବହୁ ପଦରେ ପ୍ରକାଶ କଲେ କ'ଣ ହେବ? ଏହା କହିଛି ଜିହିଁସାକୁ ବହୁ ପଦରେ ପ୍ରକାଶ କଲେ କ'ଣ ହେବ? ତ ଏ ଫ୍ରେଣ୍ଡ ଅପସନ୍ ଦେଖିନେବା। ଏ ଅଛି ବଞ୍ଚି ରହିବାର ଇଚ୍ଛା, ବି ହେଉଛି ହରଣ କରିବା ଇଚ୍ଛା, ସି ହେଉଛି କହିବାର ଇଚ୍ଛା, ଡି ହେଉଛି ବଧ କରିବା ଇଚ୍ଛା। ଯେଉଁ ଫ୍ରେଣ୍ଡସ୍, ଯେଉଁମାନେ କି ବି ଆନ୍ସରକୁ ଚୁଜ୍ କରିଛନ୍ତି, ସେମାନେ ରାଇଟ୍ ଅଛନ୍ତି। ବି କ'ଣ? ଜିହିଁସା କ'ଣ? ହରଣ କରିବାର ଇଚ୍ଛାକୁ ଆମେ କ'ଣ କହିବା? ଜିହିଁସା। ନେକ୍ସଟ ହେଉଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୀମ ଭୋଇଙ୍କ ରଚନା? ଏ ହେଉଛି ଚଣ୍ଡୀପୁରାଣ, ବି ହେଉଛି ଦୀକ୍ଷା ସମ୍ବାଦ, ସି ହେଉଛି ସ୍ମୃତି ନିଷେଧ ଗୀତା, ଡି ହେଉଛି ଚିତ୍ରକାବ୍ୟ ବନ୍ଧୋଦୟ। ତ ଫ୍ରେଣ୍ଡସ୍, ଯେମିତିକି ଆମେ ଜାଣିଛେ, ତା ରାଇଟ୍ ଆନ୍ସର୍ କ'ଣ ହେବ? ସି। ଯେଉଁମାନେ ସି କହିଛନ୍ତି, ସେମାନେ ରାଇଟ୍ ଆନ୍ସର୍। ଭୀମ ଭୋଇ କ'ଣ ଲେଖିଥିଲେ? ଶ୍ରୁତି ଚିନ୍ତାମଣି, ଶ୍ରୁତି ନିଷେଧ ଗୀତା, ଏଟା ସବୁ ଲେଖିଥିଲେ। ତାଙ୍କ ମୋଷ୍ଟ ଫେମସ୍ କାବ୍ୟ କବିତା ଏମାନେ। ତ ନେକ୍ସଟ ହେଉଛି କହିବା ସହଜ ଅଥଚ କରିବା କଷ୍ଟ, ରେଖାଙ୍କିତ ଅଂଶଟି କେଉଁ ପଦ? କ'ଣ ପଚାରିଛି? ଏ ରେଖାଙ୍କିତ ପଦଟା, ଯେଉଁ ରେଖାଙ୍କିତ ଶବ୍ଦଟା ଅଛି, ସେଇଟା କେଉଁ ପଦ? ଏ ହେଉଛି ସଂଯୋଜକ ଅବ୍ୟୟ, ବି ହେଉଛି ବିୟୋଜକ ଅବ୍ୟୟ, ସି ହେଉଛି ବିପ୍ସାର୍ଥକ ଅବ୍ୟୟ, ଡି ହେଉଛି ନିଷେଧାର୍ଥକ ଅବ୍ୟୟ। ତ ଏଇଟା କି ପ୍ରକାର ଅବ୍ୟୟ? ଅଥଚ, ଅଥଚ କ'ଣ? ବିୟୋଜକ ଅବ୍ୟୟ। ଯେଉଁମାନେ ବି ଅପସନ୍କୁ ଚୁଜ୍ କରିଛନ୍ତି, ସେମାନେ ରାଇଟ୍ ଆନ୍ସର୍, +1 ଯୋଡ଼ି ଦିଅନ୍ତୁ। ନେକ୍ସଟ ହେଉଛି ସୈନ୍ୟାବାସ। ସୈନ୍ୟାବାସ କେଉଁ ସମାସର ଅନ୍ତର୍ଗତ ପଚାରିଛି, ସମାସ ପଚାରିଛି। ସୋ ଫ୍ରେଣ୍ଡସ୍, ଏ ହେଉଛି କର୍ମଧାରୟ, ବି ହେଉଛି ତତ୍ପୁରୁଷ, ସି ହେଉଛି ଦ୍ୱିଗୁ, ଡି ହେଉଛି ବହୁବ୍ରୀହି। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ତତ୍ପୁରୁଷ ସମାସ ସହିତ ଅନ୍ତର୍ଗତ। ତ ଫ୍ରେଣ୍ଡସ୍, ଯେଉଁମାନେ କି ବି ଅପସନ୍ ଚୁଜ୍ କରିଛନ୍ତି, ସେମାନେ ପୁରା ପୁରା କରେକ୍ଟ ଅଛନ୍ତି। ନେକ୍ସଟ ହେଉଛି କେଉଁଟି ତଦ୍ଧିତ ପଦ? ଏ ଚାରିଟା ପଦ ଦେଇଛି, ସେ ଭିତରୁ ଆମକୁ ତଦ୍ଧିତ ପଦ ଖୋଜିବାର ଅଛି। ଏ ହେଉଛି ଦ୍ୱୈପାୟନ, ବି ହେଉଛି ଭଙ୍ଗୁର, ସି ହେଉଛି ଛନ୍ଦଣୀ, ଡି ହେଉଛି ଜିଅନ୍ତା। ତ ଦ୍ୱୈପାୟନ ହେଉଛି ରାଇଟ୍ ଆନ୍ସର୍। ଦ୍ୱୈପାୟନ ଅର୍ଥ କ'ଣ? ତ ଦ୍ୱୈପାୟନ ଅର୍ଥ ପଚାରିନି, ତଦ୍ଧିତ ପଦ ପଚାରିଛି। ତ ଦ୍ୱୈପାୟନ ହେଉଛି ଗୋଟେ ତଦ୍ଧିତ ପଦ। ନେକ୍ସଟ ହେଉଛି କୁମ୍ଭାର ବୋହୂ ଛାଟିକି ନ ଗଲେ ମାଟିକି ଯାଉ। କ'ଣ ପଚାରିଛି? କୁମ୍ଭାର ବୋହୂ ଛାଟିକି ନ ଗଲେ ମାଟିକି ଯାଉ। ରେଖାଙ୍କିତ ପଦଟିରେ କେଉଁ ବିଭକ୍ତି ଯୁକ୍ତ ହୋଇଛି? ଏ ଯେଉଁ ରେଖାଙ୍କିତ ପଦ କ'ଣ ଅଛି? ମାଟିକି। ଏ ବିଭକ୍ତି କେଉଁ ବିଭକ୍ତି ଯୁକ୍ତ ହୋଇଛି? ଏ ହେଉଛି ଦ୍ୱିତୀୟା, ବି ହେଉଛି ପ୍ରଥମା, ସି ହେଉଛି ଚତୁର୍ଥୀ, ଡି ହେଉଛି ସପ୍ତମୀ। ତ ଯେଉଁମାନେ କି ଚତୁର୍ଥ ବିଭକ୍ତି କହିଛନ୍ତି, ସେମାନେ ବହୁତ କରେକ୍ଟ ଆନ୍ସର କହିଛନ୍ତି। ସୋ ଫ୍ରେଣ୍ଡସ୍, ଦେଖିବେ ଆପଣଙ୍କ ସ୍କୋର କେତେ ହେଇଛି। ତ ମୁଁ I Hope ସମସ୍ତଙ୍କର ପୁରା କରେକ୍ଟ ହିଁ ଥିବ। ତ ସ୍କୋର 10+ ହିଁ ସମସ୍ତଙ୍କ ଥିବ। ସୋ ଫ୍ରେଣ୍ଡସ୍, ଯଦି ଆପଣଙ୍କ ସ୍କୋର କମ୍ ଅଛି, ତ ଆପଣ ଭାବି ନିଅନ୍ତୁ କି ଆପଣ ଓଡ଼ିଆ ଗ୍ରାମାରରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୋ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। So friends, thank for watching.